ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, କ୍ୟାମ୍ପସ ସ୍ଥିତି ଉଦ୍ବେଗଜନକ, ବେରୋଜଗାର ଯୁବପିଢ଼ି, ଏଭଳି ଅଭିଯୋଗ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଏବିଭିପି ଛାତ୍ର ସମାଜ। ଭିକ୍ଷା ନୁହେଁ ଅଧିକାର ଚାହୁଁ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଦାବିପତ୍ର।
ଅଧିକାର ଦାବିରେ ରାଜରାସ୍ତାରେ ଦେଶର ଭବିଷ୍ୟତ। ମଙ୍ଗଳବାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଛାତ୍ର ଅଧିକାର ସମାବେଶରେ ସାରା ରାଜ୍ୟରୁ 30,000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉଦ୍ଦେଶ୍ୟ ଥିଲା ଛାତ୍ର ଅଧିକାର। ବେରୋଜଗାରୀ ବଡ଼ ସମସ୍ୟା ହୋଇଥିବା ବେଳେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ଏହାର କାରଣ ବୋଲି କହିଛି ଏବିଭିପି। ସେହିପରି ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟଗୁଡ଼ିକୁ ଦଳୀୟ ରାଜନୀତି ଏବଂ ଗୁଣ୍ଡାରାଜ ମୁକ୍ତ କରିବାକୁ ଦାବି କରିଛି ସଂଗଠନ।
ଏ ଦାବିପତ୍ର ଏ ରାଜ୍ୟର ଶିକ୍ଷା, ସୁରକ୍ଷା ଏବଂ ରୋଜଗାରର ସ୍ୱାର୍ଥକୁ ନେଇ ହେବ ଏବଂ ଆଗାମୀ ଦିନରେ ଯେଉଁ ପରିବର୍ତ୍ତନ ଆମେ ଆଣିବୁ, ଯଦି ସରକାର ନ ଚେତନ୍ତି, ତା ପାଇଁ ପୃଷ୍ଠଭୂମି ହେବ।
ମୁଖ୍ୟ ଦାବି କଲେଜ ଜମି କଲେଜ ନାଁରେ ହେଉ, ଅଧ୍ୟାପକ ପଦବୀ ପୂରଣ ହେଉ, ଛାତ୍ରୀମାନଙ୍କ ସୁରକ୍ଷା କ୍ୟାମ୍ପସରେ ଆସ୍ୟୋର କରାଯାଉ। ଆଉ ଯେଉଁ 19ଟା ୟୁନିଭର୍ସିଟିରୁ 5ଟା ୟୁନିଭର୍ସିଟି କରପସନ୍ କେସ୍ରେ ଇନକ୍ୱାରି ଚାଲିଛି, ଆଉ ବହୁତ କେସ୍ ଚାପି ଦିଆଯାଇଛି, ସେ କରପସନ୍ ଆଗକୁ ଆସୁ।
ଗୁଣାତ୍ମକ ଶିକ୍ଷା ପାଇଁ କାର୍ଯ୍ୟରତ ଶିକ୍ଷକ ଏବଂ ଅଧ୍ୟାପକ ହକ୍ ପାଇଁ କରୁଛି ଆନ୍ଦୋଳନ। ସେମାନଙ୍କ ଦାବି ପ୍ରତି ଆଖି ବୁଜିଦେଇଛନ୍ତି ରାଜ୍ୟ ସରକାର। ତେଣୁ ପିଲାଙ୍କ ଭବିଷ୍ୟତ ଦେଖି ସେମାନଙ୍କ ଦାବି ପୂରଣ କରାଯାଉ ବୋଲି ସଂଘ କହିଛି। ସେହିପରି ଜମି ନଥିବା କଲେଜକୁ ସରକାରୀ ଜମି ଦେବାକୁ ତୁରନ୍ତ ପଦକ୍ଷେପ ନିଆଯାଉଛି। ସେହିପରି ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ବି ପ୍ରଦାନ କରାଯାଇଛି।
ये उड़ीसा के इतिहास में एक महारैली साबित हो रही है। स्टूडेंट के इश्यूज जो कैंपस से शुरू होते हैं, जब वो कैंपस में पहुंचते हैं तो वहाँ टीचर्स की कमी है। कॉलेज जिसमें वो पढ़ते हैं वो ज़मीन भी कॉलेज का नहीं है। जहाँ स्किल डेवलपमेंट, एंटरप्रेन्योरशिप, जॉब, इसके बारे में काम होना चाहिए, उसके ऊपर यह सरकार फेल रही है। इन सभी मुद्दों को लेकर के विद्यार्थी परिषद आंदोलन कर रही है।
ବିଦ୍ୟାର୍ଥୀ ପରିଷଦ କ୍ୟାମ୍ପସରେ କାମ କରୁଥିବା ଅନ୍ୟ କୌଣସି ଛାତ୍ର ସଂଗଠନ ଭଳିଆ କେବଳ ନିର୍ବାଚନ ସମୟରେ ଆଗକୁ ଆସିଥାନ୍ତି ଏବଂ ନିର୍ବାଚନ ସରିଲେ କ୍ୟାମ୍ପସରୁ ପଳାଇ ଯାଇଥାନ୍ତି, ସେ ପ୍ରକାର ପଳାତକ ଛାତ୍ର ସଂଗଠନ ବିଦ୍ୟାର୍ଥୀ ପରିଷଦ ନୁହଁ। ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନ ହିସାବରେ ବିଦ୍ୟାର୍ଥୀମାନଙ୍କର ହକ୍ ପାଇଁ କ୍ୟାମ୍ପସରେ ଲଢ଼ାଇ କରିଥାଏ। ବିଦ୍ୟାର୍ଥୀମାନଙ୍କର ଅଧିକାର ହେଉଛି ବିଦ୍ୟାର୍ଥୀ ପରିଷଦର ପ୍ରଥମ ଲକ୍ଷ୍ୟ।
ରାଜ୍ୟରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସରକାର ଏଡ଼େଇ ନ ଦିଅନ୍ତୁ, ନଚେତ ଆଗାମୀ ନିର୍ବାଚନରେ ଛାତ୍ର ସମାଜ ମଧ୍ୟ ଏହାର ଉଚିତ ଜବାବ ଦେବ ବୋଲି ଚେତାବନୀ ଦେଇଛି ଏବିଭିପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବସ୍ ଚଳାଚଳ ସମୟ ସାରଣୀକୁ ନେଇ 5 ଦିନ ଧରି ପୁରୀ ଭୁବନେଶ୍ୱର ବସ୍ ମାଲିକ ସଂଘ ଭିତରେ ଲାଗିଥିବା ବିବାଦର ଅନ୍ତ ଘଟିଛି। ପୁରୀ, ଭୁବନେଶ୍ୱର ଏବଂ କଟକରେ ଆରଟିଓ ଏବଂ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା ପରେ ସମାଧାନ ହୋଇଛି ବିବାଦ। ପରମିଟ୍ ଟାଇମିଂ ଅନୁସାରେ ବସ୍ ଚଳାଚଳ ପାଇଁ ସବୁ ସଂଘକୁ ନିର୍ଦ୍ଦେଶ ଦେଇଛନ୍ତି ଆରଟିଓ। ତେବେ ବାଟରେ ବସ୍ ଅଟକା ଯାଉଥିବାରୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି ବସ୍ କର୍ମଚାରୀ। ପରିବହନ ବିଭାଗର ନିର୍ଦ୍ଦେଶନାମା ମାନୁନାହାନ୍ତି ବସ୍ ମାଲିକ। ବ୍ୟବସାୟିକ ଫାଇଦା ପାଇଁ ବସ୍ ଚଳାଚଳ ସାରଣୀକୁ କରାଯାଉଛି ଅଣଦେଖା। ମନ ଇଚ୍ଛା ରୁଟ୍ରେ ଚଳାଉଛନ୍ତି ବସ୍, ଯାହାକୁ ନେଇ ମାଲିକ ସଂଘ ହେଉଛନ୍ତି ମୁହାଁମୁହିଁ। ବିବାଦ ବଢୁଛି, ବନ୍ଦ ହେଉଛି ବସ୍, ଆଉ ହଇରାଣ ହରକତ ହେଉଛନ୍ତି ଯାତ୍ରୀ। ବିଗତ 5 ଦିନ ହେଲା ଯେଉଁ ସମସ୍ୟା ଭୋଗିଛନ୍ତି ପୁରୀ, ଭୁବନେଶ୍ୱର ଓ କଟକର ଯାତ୍ରୀ। ଭୁବନେଶ୍ୱର ବସ୍ ସଂଘ ପକ୍ଷରୁ ପୁରୀର 5ଟି ବସ୍କୁ ବରମୁଣ୍ଡାରେ ଅଟକା ଯାଇଥିବା ବେଳେ ପୁରୀରେ ଭୁବନେଶ୍ୱରର 7ଟି ବସ୍କୁ ଅଟକାଇ ରଖାଯାଇଥିଲା, ଯାହାଫଳରେ ପୁରୀ ଭୁବନେଶ୍ୱର କଟକ ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଥିଲା। ମଙ୍ଗଳବାର ଏ ବିବାଦର ସମାଧାନ କରିଛନ୍ତି ପୁରୀ ଓ ଭୁବନେଶ୍ୱର ଆରଟିଓ। ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଭୁବନେଶ୍ୱର ଓ ପୁରୀରେ ଆରଟିଓମାନେ ବସ୍ ମାଲିକ ସଂଘଙ୍କ ସହ ଆଲୋଚନା କରିଛନ୍ତି। ନିଷ୍ପତ୍ତି ହୋଇଛି ବସ୍ ମାଲିକମାନେ ପରମିଟ୍ ଟାଇମିଂ ଅନୁସାରେ ଗାଡ଼ି ଚଳାଇବେ। ଯିଏ ଏହାର ଖିଲାପ କରିବ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଏବେ ଆରଟିଓ ପୁରୀ, ଆରଟିଓ ଭୁବନେଶ୍ୱର, ପୋଲିସ ବିଭାଗ ପୁରୀ, ପୋଲିସ ବିଭାଗ ଭୁବନେଶ୍ୱର ବସିଲେ, ଆଲୋଚନା ହେଲା। ସେମାନେ କହିଲେ ଯେ ସେମାନେ ଚାହୁଁଛନ୍ତି ପରମିଟ୍ ଟାଇମ୍ରେ ଚଲେଇବାକୁ। ଆମେ କହିଲୁ ଆମେ ତାକୁ ସ୍ୱାଗତ କରୁଛୁ।
କିନ୍ତୁ ପରମିଟ୍ ଯାହାର ଯେତେବେଳେ ଥିବ ସେ ସେତିକିବେଳେ ଆସିବ, ଆପଣ ତାକୁ ପଛକୁ ଆଗକୁ କରିପାରିବେ ନାହିଁ।
ପ୍ରାର୍ଥନା କରିଥିଲୁ, କିନ୍ତୁ ସ୍ଥାୟୀ ସମାଧାନ ସମସ୍ତେ ମାନିଲେ ତ ହେବ, ମାନିବା ଅବସ୍ଥାରେ ସେମାନେ ନାହାନ୍ତି। ବର୍ତ୍ତମାନ କେବଳ ପୋଲିସ ପ୍ରଶାସନ ମାଧ୍ୟମରେ ହିଁ ଏହାର ସମାଧାନ ହେବ। ପୋଲିସ ଉପସ୍ଥିତିରେ, OMVD ଉପସ୍ଥିତିରେ ଗାଡ଼ି ଗୁଡ଼ିକ ଆମର ଚଳାଚଳ କରୁ।
ହଁ, ଆଜି ନିଷ୍ପତ୍ତି ନିଆଗଲା ଯେ ଆମେ ପରମିଟ୍ ଟାଇମ୍ରେ ଗାଡ଼ି ଛାଡ଼ିବା, ଆଉ ରେସିପ୍ରୋକାଲ୍ ସେପଟେ କଟକ ଆଉ ଭୁବନେଶ୍ୱରରେ ବି ସେଇ ଅନୁସାରେ ଗାଡ଼ି ଚଳାଚଳ କରିବ, ଆଉ ଯାତ୍ରୀମାନେ ହଇରାଣ ହେବେ ନାହିଁ।
ଆରଟିଓଙ୍କ ଆଲୋଚନା ପରେ ତୁଟିଛି ବିବାଦ, ଆଉ ସ୍ୱାଭାବିକ ହୋଇଛି ପୁରୀ ଭୁବନେଶ୍ୱର କଟକ ରୁଟ୍ରେ ବସ୍ ଚଳାଚଳ। 4 ଦିନ ହେଲା ବଡ଼ ହଇରାଣ ହରକତ ହେଉଥିଲେ ଯାତ୍ରୀ। ପୁରୀ ଯିବା ପାଇଁ ଭୁବନେଶ୍ୱରରେ ଘଣ୍ଟା ଘଣ୍ଟା ବସ୍କୁ ଅପେକ୍ଷା କରି ନିରାଶ ହୋଇ ଫେରୁଥିଲେ। ସେପଟେ ବସ୍ କର୍ମଚାରୀ କହିଛନ୍ତି, ପୁରୀ ହେଉ କି ଭୁବନେଶ୍ୱର, ସବୁଠି ଗୁଣ୍ଡାମାନେ ତାଙ୍କୁ ହଇରାଣ ହରକତ କରୁଛନ୍ତି। ରାଜ୍ୟ ସରକାର ସେମାନଙ୍କ ସୁରକ୍ଷା ଦିଗରେ ଚିନ୍ତା କରିବା କଥା।
ପୁରୀ ଯିବି ଆଉ ଗାଡ଼ି ପ୍ରୋବ୍ଲେମ୍ ବହୁତ, ମାନେ ବସ୍ ଆସୁନି, ଆଉ ପୁରୀ ବସ୍ ଆସୁନି, ଆଉ କ'ଣ ପ୍ରୋବ୍ଲେମ୍ ଅଛି ସେଇଟା ମୁଁ କହିପାରିବିନି। ବସ୍ ଆସୁନି କିନ୍ତୁ ଗଲେ କ'ଣ ହେବ, ତ ବସ୍ ତ ଆସୁନି, ଆଉ କ'ଣ କରିବା।
ଏତେ ଜଣ ଷ୍ଟାଫ୍ ଏଠି ଆମେ ପଡ଼ିଛୁ, ତାର ଦୁଃଖ ବି କେହି ବୁଝିବାର ନାହିଁ। ତେଣୁ ଆମମାନଙ୍କର ଘର ସବୁ ଭୁବନେଶ୍ୱରରେ, ଗାଡ଼ି ଭୁବନେଶ୍ୱର ଗାଡ଼ିରେ ଚାକିରି କରିଥିବାରୁ ଭୁବନେଶ୍ୱର ଗାଡ଼ି ଷ୍ଟାଫ୍ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଏଇ ଟାଇପ୍ର ରହୁଛି, ଭାରି ବହୁତ ଗୋଳମାଳ ହେଉଛି। ଏହାକୁ ପ୍ରଶାସନ ଲାଗିକିରି କୌଣସି ମତରେ ପବ୍ଲିକ ଲୋକମାନଙ୍କୁ କେମିତି ସୁବିଧା ହେଉ, ଗାଡ଼ି ଲୋକ ମାଲିକମାନେ କେମିତି ଠିକ୍ ଲାଇନରେ କାମ କରନ୍ତୁ, ସେ ବି ମୋର ଅନୁରୋଧ।
ବିବାଦ ତୁଟିଛି, କିନ୍ତୁ ଏବେ ବି ସୁରକ୍ଷା ଦାବି କରିଛନ୍ତି ବସ୍ କର୍ମଚାରୀ। ତେଣୁ ବସ୍ ଚଳାଚଳ କେତେ ସ୍ୱାଭାବିକ ହୋଇପାରିବ ତାକୁ ନେଇ ରହିଛି ଆଶଙ୍କା। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ବିଭୂତି ଭୂଷଣ ରଣା ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ଜଣେ ଦଳୀୟ କର୍ମୀଙ୍କୁ ପୋଲିସ ଅଟକ ରଖିବାକୁ କେନ୍ଦ୍ର କରି ପୁରୀଘାଟ ଥାନାରେ ଲଙ୍କାକାଣ୍ଡ ଘଟାଇଛନ୍ତି କଂଗ୍ରେସ କର୍ମୀ। ଶତାଧିକ କଂଗ୍ରେସ କର୍ମୀ ଥାନା ମଧ୍ୟରେ ପଶି ଅଟକ ଥିବା ସମ୍ପୃକ୍ତ କର୍ମୀଙ୍କୁ ଉଠାଇ ନେବା ସହ ଥାନାରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଥାନା ଅଧିକାରୀ ବିନା କାରଣରେ କର୍ମୀଙ୍କୁ ଅଟକ ରଖିବା ଏବଂ ନଗର କଂଗ୍ରେସ ସଭାପତିଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା କଂଗ୍ରେସ ଅଭିଯୋଗ କରିଛି। ସେପଟେ ଏହି ଘଟଣାକୁ ପୋଲିସ ଗୁରୁତର ସହ ନେଇଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି।
କଟକ ପୁରୀଘାଟ ଥାନାରେ ଲଙ୍କାକାଣ୍ଡ, ବ୍ୟାପକ ଭଙ୍ଗାରୁଜା। ଏହି ଲଙ୍କାକାଣ୍ଡ ଘଟାଇଛନ୍ତି କଂଗ୍ରେସ କର୍ମୀ। ଜଣେ ଦଳୀୟ କର୍ମୀଙ୍କୁ ଅଟକ ରଖିବା ଏବଂ ନଗର କଂଗ୍ରେସ ସଭାପତିଙ୍କୁ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିବା ପରେ ଶତାଧିକ କଂଗ୍ରେସ କର୍ମୀ ପହଞ୍ଚି ଯାଇଥିଲେ ଥାନା ଆଗରେ। ଜୋର ଜବରଦସ୍ତ ଥାନା ଭିତରେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଅଟକ ଥିବା କର୍ମୀ ବିଜୟ ବାରିକଙ୍କୁ ମଧ୍ୟ ଥାନାରୁ ଉଠାଇ ନେଇଥିଲେ। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ଆଗରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁରୀଘାଟ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାରକୁ ଆଦୌ ଗ୍ରହଣ କରାଯିବ ନାହିଁ ବୋଲି କହିଛି କଂଗ୍ରେସ।
ଆଜି ସକାଳ 9ଟା ବେଳେ ମୋ ଘରକୁ 2 ଜଣ ସାଦା ପୋଷାକରେ କନେଷ୍ଟବଳ ଗଲେ ଏବଂ କହିଲେ ଯେ IIC ଆପଣ ଡାକୁଛନ୍ତି। ମୁଁ କହିଲି କାହିଁ ଡାକୁଛନ୍ତି? ନା ନା, ଆପଣ ନାଁରେ ୱାରେଣ୍ଟ ଅଛି। ମୁଁ ତାଙ୍କୁ ପଚାରିଲି କ'ଣ ୱାରେଣ୍ଟ ଅଛି ଦେଖା, ମୁଁ ସେମିତି ଯିବିନି। 2 ଜଣ ସାଦା ପୋଷାକ ସେ ବି ନାହାନ୍ତି, ଆମେ ତାକୁ ଖୋଜୁଛୁ ବି, ସେ କୋଉଠି ଫେରାର ଅଛନ୍ତି।
ଆମେ ତାଙ୍କ ଉପରେ କହୁଛେ ଯେ ଜଣେ କଂଗ୍ରେସ କର୍ମୀଙ୍କୁ ଗିରଫ କରିବା ପୂର୍ବରୁ ଆପଣ ଚିନ୍ତା କରିଥାନ୍ତେ ଯେ କ'ଣ ପାଇଁ ଗିରଫ କରୁଛନ୍ତି ଏବଂ ଜାଣିବା ଉଚିତ ଥିଲା। ସେତେବେଳେ କହୁଛନ୍ତି ମୋ ବୋପାର ଥାନା। ତ ଏପରି ବ୍ୟବହାର ଜଣେ ପୋଲିସ ଇନ୍ସପେକ୍ଟର କରିକି ସେ ପୁଣି କଟକ ପରି ଭାଇଚାରା ସହରରେ ରହିବ ଏବଂ ଏଠି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ ପୋଲିସ ଓକିଲଙ୍କ ଭିତରେ, ପୁଣି ସେ ପୋଲିସ ବାଲା ଆଉ ଥରେ ସେ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି ଜଣେ ରାଜନୈତିକ ଦଳ ଭିତରେ।
କୁହାଯାଇଛି କି ଏକ ୱାରେଣ୍ଟ ଆଧାରରେ ବିଜୟ ବାରିକଙ୍କୁ ଥାନାକୁ ଡକାଯାଇଥିଲା। ଏନେଇ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ ଥାନା ଅଧିକାରୀଙ୍କୁ ଫୋନରେ ଯୋଗାଯୋଗ କରିଥିଲେ। ତେବେ ଥାନା ଅଧିକାରୀ ତାଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିଥିଲେ, ଯାହାକୁ ନେଇ ଏଭଳି ପରିସ୍ଥିତି ଉପୁଜିଲା। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ କଂଗ୍ରେସ କର୍ମୀ ପୋଲିସକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ବୋଲି ପାଲଟା ଅଭିଯୋଗ କରିଛନ୍ତି କଟକ ଡିସିପି। ଭଙ୍ଗାରୁଜା ଘଟାଇଥିବା ଲୋକଙ୍କ ବିରୋଧରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଡିସିପି କହିଛନ୍ତି।
আমার ଗୋଟେ ୱାରେଣ୍ଟି ବିଜୟ କୁମାର ବାରିକ କରିକେ ୱାରେଣ୍ଟି ଥିଲା। ତାପରେ ତାଙ୍କୁ ଧମକ ଦେଲେ କି ଆପଣ ଦେଖିବି ମୁଁ କେମିତି ଆପଣ ଥାନାରେ ରହିପାରିବେ। ସେସବୁ ହେଲା ପରେ ହଠାତ୍ ତାଙ୍କର 50-60ଟା ଲୋକ ଆସିକି ଥାନା ଭିତରେ ପଶିକି ଭଙ୍ଗାରୁଜା କରିଛନ୍ତି, ପୋଲିସ ଉପରେ ଆଟାକ୍ କରିଛନ୍ତି। ତାଙ୍କର ଅଗେନଷ୍ଟରେ जो ବି ଲିଗାଲ ଆକ୍ସନ୍ ହେବ ସବୁ ଆକ୍ସନ୍ ନିଆଯିବ।
ପୁରୀଘାଟ ଥାନାରେ ଘଟିଥିବା ଲଙ୍କାକାଣ୍ଡ ଏବେ ସାରା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି।
ହାଇକୋର୍ଟ ଛକରେ ପୋଲିସ ଜିପ୍ ପଡ଼ାକୁ କିଛି ଦିନ ନ ପୁରୁଣୁ ଆଜି ପୁରୀଘାଟ ଥାନାରେ ଏ ଭଙ୍ଗାରୁଜା ଗୋଟିଏ କଥାକୁ ଇଙ୍ଗିତ କରୁଛି ଏବଂ ତାହା ହେଉଛି କଟକ ସହରରେ ସବୁକିଛି ଠିକ୍ ଚାଲିନାହିଁ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗଣପର୍ବ ନୂଆଖାଇ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟରୁ ନୈବେଦ୍ୟ ପ୍ରସ୍ତୁତ କରି ନିଜର ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ ପୂର୍ବକ ନିଜେ ଗ୍ରହଣ କରିବାର ଏ ହେଉଛି ଅନନ୍ୟ ପରମ୍ପରା। ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣ ଜାତି, ଧର୍ମ, ବର୍ଣ୍ଣ ସବୁକିଛି ଭୁଲି ମିଳିମିଶି ଏକତ୍ର ପାଳନ କରିଥାନ୍ତି ନୂଆଖାଇ। ପ୍ରଥମେ ଉତ୍ପାଦିତ ଶସ୍ୟକୁ ପ୍ରଥମେ ଈଶ୍ୱରଙ୍କୁ ଅର୍ପଣ କରିବା ଏବଂ ଏହାପରେ ନିଜେ ନବାନ୍ନ ଭକ୍ଷଣ କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ଜୁହାର ଭେଟ ହେବାର ମହାନ ପର୍ବ ହେଉଛି ନୂଆଖାଇ। 1992 ମସିହାରୁ ଏହା ଗୋଟିଏ ଦିନରେ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସମଗ୍ର ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଛି। ସାମୂହିକ ଐକ୍ୟ ପ୍ରତିଷ୍ଠା ପାଇଁ ଏଭଳି କରାଯିବା ସହ ଏହା ଗଣପର୍ବର ମାନ୍ୟତା ପାଇଛି।
କୃଷିଭିତ୍ତିକ ପର୍ବ, ତାର ପ୍ରଥମ ଉତ୍ପାଦ ଯେହେତୁ ମାଆଙ୍କ ପାଖରେ ଲଗା ହେଉଛି, ଏଇଟା ଗୋଟେ ଅମଳ ହେଉଛି, ସେଥିଲାଗି ସମସ୍ତେ ହର୍ଷ ଉଲ୍ଲାସରେ ରହିସନ୍। ସାରା ପଶ୍ଚିମ ଓଡ଼ିଶାରେ ଏଟାକେ ସମସ୍ତେ ପାଳନ କରସନ୍, ଗରିବ ଧନୀ ସମସ୍ତ, ଏଥିରେ କିଛି ଭେଦଭାବ ନାଇଁନ, ସମସ୍ତ ମାଆଙ୍କର ଆଶୀର୍ବାଦ ଲାଭ କରସନ୍ ଏବଂ ଏଇ ଗଣପର୍ବ ହିସାବରେ ଏଇଟାକୁ ସେଥିଲାଗି ଅଭିହିତ କରାହେଇଛି।
କାହାରି ଘରେ ଯେମିତି ଅଶାନ୍ତି ନ ରହିବ ସେଥିପାଇଁ ଯତ୍ନ ନିଆଯାଇଥାଏ। ତେଣୁ ସମସ୍ତେ ନୂଆଖାଇକୁ ଟାକିଥାନ୍ତି। ନୂଆଖାଇଟି ହେଉଛି ଏ ଅଞ୍ଚଳର ସର୍ବଶ୍ରେଷ୍ଠ ପର୍ବ, ତେଣୁ ୟାକୁ ଗଣପର୍ବ ବୋଲି କୁହାଯାଉଛି। କାରଣ ଏଠି ଆବାଳ ବୃଦ୍ଧ ବନିତା ଧନୀ ନିର୍ଦ୍ଧନୀ ସମସ୍ତେ ଏ ପର୍ବ ପ୍ରତି ସମସ୍ତଙ୍କର ଆଗ୍ରହ ରହିଛି।
ଓଡ଼ିଶା ସାଂସ୍କୃତିକ ସମାଜର ଚେଷ୍ଟାରେ ପଶ୍ଚିମ ଓଡ଼ିଶାର ସବୁ ପଣ୍ଡିତମାନଙ୍କୁ ଆମର ଏଠି ମନ୍ଦିରରେ ଡକା ହେଇଥିଲା ଏବଂ ମନ୍ଦିରରେ ବସେଇକି ତାଙ୍କ ସାଙ୍ଗରେ ଗୋଟେ ଡିସ୍କସନ୍ କରାଗଲା, ଆଲୋଚନା କରାଗଲା ଏବଂ ଆଲୋଚନା ମାଧ୍ୟମରେ ସମସ୍ତଙ୍କର ସହମତି ନିଆଗଲା ଆଉ ଗୋଟେ ଦିନରେ ପାଳନ କରିବାର ପ୍ରୟାସ କରାଗଲା। ଆଉ ସେଦିନଠୁ ଗୋଟେ ଦିନରେ ହେଲା ପରେ ଆମର ଛୁଟି ବି ସରକାର ଡିକ୍ଲେୟାର କରିଛନ୍ତି।
ଆସା ପରବର୍ତ୍ତୀ ଖବରକୁ। ରାଜଧାନୀରେ ଆନ୍ଦୋଳନକାରୀ ଶିକ୍ଷକଙ୍କୁ ଭେଟିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏହି ଅବସରରେ ଶିକ୍ଷକଙ୍କର ଦାବି ଯଥାର୍ଥ ବୋଲି କହିବା ସହ ସେ ରାଜ୍ୟ ସରକାର ସେମାନଙ୍କର ଦାବି ପୂରଣ କରିବା ଦରକାର ବୋଲି କହିଛନ୍ତି। ଶିକ୍ଷକଙ୍କ ଦାବି ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଅବଗତ କରାଇବେ ବୋଲି ବୈଜୟନ୍ତ କହିଛନ୍ତି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ରାଜ୍ୟ ସରକାର ଶିକ୍ଷକଙ୍କ ସମସ୍ୟାର ସମାଧାନ ପାଇଁ ସଚେତନ ଅଛନ୍ତି। ବୈଜୟନ୍ତ ଯଦି କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରି ସମାଧାନ କରିପାରୁଛନ୍ତି କରନ୍ତୁ ବୋଲି ବଦ୍ରି କହିଛନ୍ତି।
ମୁଁ ସମର୍ଥନ ଦେବି ଯୋଉଟା ଲଜିକାଲ, ଯୋଉଟା ସିଷ୍ଟମାଟିକ, ସିଷ୍ଟମକୁ ଷ୍ଟ୍ରିମ୍ ଲାଇନ୍ କରିବା ପାଇଁ, ଯୋଉଟା ଅନ୍ୟ ରାଜ୍ୟମାନଙ୍କରେ ହେଇସାରିଛି, ଯୋଉଟା ଓଡ଼ିଶାକୁ କାମରେ ଦେବ, ଓଡ଼ିଶାର ବିକାଶ କାମରେ ଦେବ। କିନ୍ତୁ କେନ୍ଦ୍ର ସରକାରରେ ମୁଁ ନିଶ୍ଚୟ ଉଠେଇ ପାରିବି, ରାଜ୍ୟ ସରକାର କେତେ ଦୂର ମୋ କଥା ଶୁଣିବେ?
ବୈଜୟନ୍ତ ବଡ଼ ଲୋକ, ସିଏ କ'ଣ କହିଲେ କ'ଣ ନାହିଁ, that is not my concern. ଯଦି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିକି ସମାଧାନ ବାଟ ବାହାର କରିପାରିବେ, ସୋ ଫାର୍ ସୋ ଗୁଡ୍। ବୈଜୟନ୍ତ ବାବୁ କ'ଣ କହିଲେ, ସମସ୍ତେ ଯାଉଛନ୍ତି ତାଙ୍କ ପାଖକୁ, କେତେ କଥା କହୁଛନ୍ତି, ସେ କଥା ଆମର ଅନୁଧ୍ୟାନ ବିଷୟ ନୁହେଁ।
ସ୍ମାର୍ଟ ସିଟି ଭୁବନେଶ୍ୱର ଏବେ କ୍ରାଇମ୍ କ୍ୟାପିଟାଲ। ବେକାବୁ ହୋଇଗଲେଣି ଅପରାଧୀ। 20 ଦିନ ଭିତରେ 5ଟି ହତ୍ୟାକାଣ୍ଡ ଘଟାଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ପୋଲିସକୁ ଚକମା ଦେଇ ଖସିଯିବାକୁ ସଫଳ ବି ହୋଇଛନ୍ତି। ହତ୍ୟା, ଗୁଳିକାଣ୍ଡ, ଗ୍ୟାଙ୍ଗୱାରରେ ଥରହର ହୋଇଉଠିଛି ଭୁବନେଶ୍ୱର। ପାର୍ବଣ ଋତୁ ଆରମ୍ଭ ହେବାକୁ ଆଉ 2 ଦିନ ବାକି ଥିବାବେଳେ ପୋଲିସ ପାଇଁ ଚିନ୍ତାର କାରଣ ହୋଇଛି। ସେବେଳେ ନ୍ୟାୟ ଭିକ୍ଷା କରିଛନ୍ତି ମୃତକଙ୍କର ପରିବାର ଲୋକେ।
ସ୍ମାର୍ଟ ସିଟି ଏବେ କ୍ରାଇମ୍ କ୍ୟାପିଟାଲ। 20 ଦିନରେ 5 ହତ୍ୟାକାଣ୍ଡ। 21 ଅଗଷ୍ଟ 2018 ଆଇଆରସି ଭିଲେଜ ସ୍କୁଲ ହତାରେ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ନିର୍ମମ ହତ୍ୟା। 24 ଅଗଷ୍ଟ 2018 ମଞ୍ଚେଶ୍ୱର ଥାନା ନିକଟରେ ଏକ ହୋଟେଲରେ ମହିଳା ଲକ୍ଷ୍ମୀପ୍ରିୟା ବିଶ୍ୱାଳଙ୍କୁ ବିଭତ୍ସ ହତ୍ୟା। 24 ଅଗଷ୍ଟ 2018 ଭୁବନେଶ୍ୱର ରେଳ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମ ଠାରୁ କିଛି ଦୂରରେ ଜଣାଶୁଣା ଡାକ୍ତର ରବୀନ୍ଦ୍ରନାଥ ରଥଙ୍କ ରହସ୍ୟମୟ ମୃତ୍ୟୁ, ହତ୍ୟା ଅଭିଯୋଗ। 30 ଅଗଷ୍ଟ 2018 16 ନମ୍ବର ଜାତୀୟ ରାଜପଥ ପାହାଡ଼ ନିକଟରେ ବିଧବା ବୃଦ୍ଧା ମନୋରମା ପଣ୍ଡାଙ୍କୁ ହତ୍ୟା। 9 ସେପ୍ଟେମ୍ବର 2018 ଯୁବକ ଜଗା ଦାସଙ୍କୁ ନିର୍ମମ ଭାବେ ହତ୍ୟା କରି ଶିଶୁ ଭବନ ଓଭରବ୍ରିଜ ତଳେ ଫିଙ୍ଗିଦେଲେ ଦୁର୍ବୃତ୍ତ। କମିସନରେଟ୍ ଇଲାକାରେ 3, ଜିଆରପି ଇଲାକାରେ 2ଟି ହତ୍ୟାକାଣ୍ଡ। ଗୋଟେ ବି ମର୍ଡର ମିଷ୍ଟ୍ରି ଉପରୁ ଉଠି ପାରୁନି ପରଦା, ଯାହାକି ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। ଦିନ ପରେ ଦିନ ଗଡ଼ି ଚାଲିଥିବା ବେଳେ ନ୍ୟାୟ ମାଗିଛନ୍ତି ପରିବାର ଲୋକେ।
ପଡ଼ିଆଠାରେ ମର୍ଡର କେସ୍ ହୋଇଥିବା ଆଜକୁ 22 ଦିନ ବିତିଗଲାଣି, କିନ୍ତୁ କୌଣସି ହତ୍ୟାକାରୀଙ୍କୁ ପୋଲିସ ଆଜି ପର୍ଯ୍ୟନ୍ତ ଧରି ପାରୁନାହିଁ। ପୋଲିସ କହିଥିବା ତାଙ୍କ କଥା ଅନୁଯାୟୀ ଆମେ ରହିଥିଲୁ।
ପୂର୍ଣ୍ଣଚନ୍ଦ୍ରଙ୍କୁ କେହି ଚିହ୍ନା ପରିଚିତ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ୩ ସପ୍ତାହ ବିତି ଯାଇଥିଲେ ବି ଖୋଲୁନି ରହସ୍ୟ। ସେହିପରି ମଞ୍ଚେଶ୍ୱର ଲକ୍ଷ୍ମୀପ୍ରିୟା ବିଶ୍ୱାଳ ହତ୍ୟା ମାମଲାରେ ଅଭିଯୁକ୍ତ ଚିହ୍ନଟ ହୋଇଥିଲେ ବି ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ଡାକ୍ତର ରବୀନ୍ଦ୍ରନାଥ ରଥଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପାହାଳ ନିକଟରେ ବିଧବା ମହିଳାଙ୍କୁ ହତ୍ୟା ମାମଲାରେ ବି ପୋଲିସର ହାତ ଖାଲି। ସେହିପରି ଶିଶୁ ଭବନ ଓଭରବ୍ରିଜ ତଳେ ଜଗା ଦାସଙ୍କୁ ହତ୍ୟା ଘଟଣାରେ ବି ସମାନ ଅବସ୍ଥା। ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ଉଠିଲାଣି ପ୍ରଶ୍ନ।
ଇଏ ନିଶ୍ଚିତ ଆମେ କହିପାରିବା ଯେ ପୋଲିସର କୌଣସି ନା କେଉଁଠି ଗୋଟେ ଅବହେଳା ରହୁଛି ଏବଂ ପୋଲିସ କିମ୍ବା ତଦନ୍ତଟାକୁ ଠିକ୍ ଦିଗରେ ଯାଉନି, ଏବଂ ଯେଉଁମାନେ ସୁପରଭିଜନ ଅଫିସର ଅଛନ୍ତି ସେମାନେ ଯଦି ଏ ତଦନ୍ତଟାକୁ ପାଇଁ ଯାହା ସବୁ ତାଙ୍କର ଓପିନିଅନ୍ ଥିବ ବା ଯାହା ଇନଷ୍ଟ୍ରକ୍ସନ୍ ଥିବ ତାକୁ ଯଦି ଆଉ ତଦନ୍ତକାରୀ ଅଫିସର ମାନିବେ, ହୁଏତ ଏଠି ମାନେ ହତ୍ୟାକାରୀକୁ ଚିହ୍ନଟ କରିପାରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ହତ୍ୟାକାରୀ ମଧ୍ୟ ଗିରଫ କରିହେବ।
କାହିଁକି ଫେଲ୍ ମାରୁଛି ପୋଲିସ? କେଉଁଠି ରହୁଛି ତ୍ରୁଟି? ବୈଷୟିକ ଜ୍ଞାନ କୌଶଳ ନା ଗୁଇନ୍ଦା ସୂଚନା ଫେଲ୍? ପୋଲିସର ଆନ୍ତରିକତାର ଅଭାବ ରହୁଛି କି ନା ଦକ୍ଷ ପୋଲିସ ଅଫିସରଙ୍କ ଅଭାବ ରହିଛି? ଏହି ମାମଲା ଉପରୁ କେବେ ଉଠିବ ପରଦା, ତାହା ଅନିଶ୍ଚିତତା ଭିତରେ। ଏ ସମ୍ପର୍କରେ ମୁହଁ ଖୋଲୁନି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀ ଓ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।